ଲୋକଙ୍କ_ହୃଦୟରେ_ରାଜ_କରୁଛନ୍ତି_ବଦନାମର_ମୁକୁଟ_ପିନ୍ଧିଥିବା_ରାଣୀ। ଭାସିଗଲା ମଣିଷକୁ କୁଟାଖିଅ ଭରସା ଭଳି ସକ୍ଷମ ଯେତିକି ସେତିକି ଦିଅନ୍ତି। ଅଗ୍ନି ବିପନ୍ନଙ୍କ ଥରିଲା ଓଠର ଭାଷା ବୁଝିପାରି ପହଞ୍ଚିଗଲେ। ପୁଣି ଘରର ମୁରବୀଙ୍କୁ ହରେଇ ଭାଙ୍ଗି ପଡ଼ିଥିବା ପରିବାରକୁ ସାଥ ଦେଲେ। ଅନେକ କହିପାରନ୍ତି ଚର୍ଚ୍ଚାକୁ ଆସିବା ପାଇଁ ରାଣୀ ଏମିତି କରିଥାଇପାରନ୍ତି। ଚର୍ଚ୍ଚା ଆଲୋଚନା ଭିତରେ ଭୋକିଲା ମଣିଷର ଭୋକ ତ ମେଣ୍ଟୁଛି। ପାପ ପୁଣ୍ୟର ହିସାବ ତ ଭଗବାନ କରନ୍ତି, କିନ୍ତୁ ଭୋକିଲା ମଣିଷଙ୍କ ପେଟକୁ ଦାନା ଗଣ୍ଡେ ଦିଅନ୍ତି ରାଣୀ ପଣ୍ଡା।
ସଇଲେ ସମସ୍ତେ ଯିବ ଖାଇବା ପାଇଁ, ହେଲା? ରୋଷେଇ ହେଇଛି, ଯାଇ ଖାଇବ ଘରେ।
ଖଣ୍ଡଗିରିରୁ ରାଣୀ ପିନ୍ଧିଥିଲେ ବଦନାମର ମୁକୁଟ। ସୋସିଆଲ ମିଡିଆଠୁ ଗଣମାଧ୍ୟମ ଚାରିଆଡ଼େ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଅନେକ ଲୋକ ଅନେକ କଥା କହିଲେ, କାହିଁକି ନା ସମାଜ ଯାହା ଗ୍ରହଣ କରେନି ସେହିଭଳି ଯୁକ୍ତି ରଖିଥିଲେ ରାଣୀ ପଣ୍ଡା। କିନ୍ତୁ ବଦନାମର ମୁକୁଟ ପିନ୍ଧିଥିବା ରାଣୀ ପଣ୍ଡା ଯେ ଜଣେ ଦରଦୀ ମଣିଷ, ସେ କଥା ଆଉ ବୁଝିବାକୁ ବିଲକୁଲ ବିଳମ୍ବ ହେଲାନି। କାହାର ଦୁଃଖ ଦେଖିଲେ ଯିଏ ପେଟରୁ କାଟି ସେମାନଙ୍କ ପାଟିକୁ ଦିଅନ୍ତି, ସେହିଭଳି ଜଣେ ମଣିଷ ଥିଲେ ରାଣୀ। ମୁହଁରେ ରଙ୍ଗ ବୋଳି ରାତାରାତି ଉଜାଗର ରହି ରୋଜଗାର କରନ୍ତି, ଆଉ ସେଥିରେ ସେ ଗରିବ ଗୁରୁବାଙ୍କୁ ସହଯୋଗର ହାତ ବଢ଼ାନ୍ତି। ଅନେକ ସମୟରେ ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ ରଖି ଜାଣିଶୁଣି ବିବାଦ ଘେରକୁ ଟାଣି ହୋଇ ଆସିଥାନ୍ତି। କିନ୍ତୁ ଏମିତି ମନ୍ତବ୍ୟ ରଖିବା ତାଙ୍କ ପକ୍ଷେ ଠିକ୍ ନୁହେଁ, କାହିଁକିନା ସମାଜରେ ରାଣୀଙ୍କ ଇମେଜ ସ୍ୱତନ୍ତ୍ର। ଗତ କିଛିଦିନ ତଳେ ପୁରୀ ସତ୍ୟବାଦୀ ବୀର ରାମଚନ୍ଦ୍ରପୁର ଡୁଙ୍ଗର ଗାଁର ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କ ମୃତ୍ୟୁ ଖବର ପାଇବା ପରେ ପହଞ୍ଚି ଯାଇଥିଲେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। ପରିବାର ଲୋକେ ତାଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦିଥିଲେ।
ଏ ବାଇଆ ତ କୁଆଡ଼େ ବିଲରେ ମଲେ ଲୋ, ମୋ ବାଇଆଣୀ ଏ କୁଆଡ଼େ ଛାଡ଼ି ସିନା ତ ଗଲେ ଲୋ।
ଯେତେବେଳେ ରକ୍ତ ସମ୍ପର୍କୀୟମାନେ ମୁହଁ ବୁଲେଇ ଦେଉଛନ୍ତି, ସେତେବେଳେ ଜଣେ ଅଚିହ୍ନା ଅପରିଚିତ ଝିଅ ଘରେ ପହଞ୍ଚି ସହଯୋଗର ହାତ ବଢ଼ାଉଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଥିଲା। ମୃତ ପୂର୍ଣ୍ଣଚନ୍ଦ୍ର ଋଣ କରିଥିବା ଜାଣି 1 ଲକ୍ଷ ଟଙ୍କା ସହଯୋଗ କରିବା ସହ ଏକାଦଶାହରେ 800 ଲୋକଙ୍କର ଖାଇବାର ବନ୍ଦୋବସ୍ତ କରିଥିଲେ ରାଣୀ। ଆମେ ସେହି ସମୟର କିଛି ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ।
ଆପଣଙ୍କର ଲୋକ କେତେବେଳେ ଖାଇବେ?
ଆମର 8ଟା 8:30ରେ ଖାଇବା।
8ଟା ବେଳକୁ ତ 6ଟା ବେଳକୁ ଖାଇବା ପହଞ୍ଚିଥିବ, ବ୍ୟସ୍ତ ହବାର ନାହିଁ, ହେଲା? 700 ଲୋକଙ୍କ ପାଇଁ ଖାଇବା 6ଟା ବେଳେ ପହଞ୍ଚିବ, କରେକ୍ଟ 6ଟା।
ଏ ଦୃଶ୍ୟ ହେଉଛି କଟକ ନିଆଳି ମାଧବ ପ୍ରଧାନ ସାହିର। ଭୟଙ୍କର ଅଗ୍ନିକାଣ୍ଡରେ 11ଟି ପରିବାରର 12 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଗଲା। ନିମିଷକରେ ପରିବାର ଲୋକେ ପୁରା ସର୍ବଶାନ୍ତ ହୋଇପଡ଼ିଲେ। ଏ ଘଟଣା ପ୍ରଘଟ ହେବା ପରେ ପହଞ୍ଚି ଯାଇଥିଲେ ଅଭିନେତ୍ରୀ ରାଣୀ ପଣ୍ଡା। ନିଜର ସକ୍ଷମ ଅନୁସାରେ ସହଯୋଗର ହାତ ବଢ଼ାଇବା ସହ ମାସେ ପାଇଁ ରାସନ ସାମଗ୍ରୀ ଦେଇଥିଲେ। ଏ ଦୃଶ୍ୟ ଦେଖି ଅଗ୍ନି ବିପନ୍ନମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ।
ଆଜ୍ଞା, ଆମର ଘର ପୋଡ଼ିଯାଇଛି। ରାଣୀ ପଣ୍ଡା ଆସିଥିଲେ, ଚାଉଳ ପତ୍ର, ପନିପରିବା, ଲୁଗାପଟା ସବୁ ଦେଲେ। ଆସିକି ସାହାଯ୍ୟ ଦେବେ ବୋଲି କହିଛନ୍ତି। ତେଣୁକରି ଆମେ ଅବସ୍ଥାରେ ପଡ଼ିଛୁ ଏମିତି ଆଉ। ଆଜ୍ଞା, ଡାଲି, ଚାଉଳ, ତେଲ, ଲୁଣ, ଲୁଗାପଟା ସବୁ ଦେଇଛନ୍ତି ଆଜ୍ଞା।
ରାଣୀ ପଣ୍ଡା ଆସିଥିଲେ, ସହାୟତା ଦେଲେ, ଲୁଗାପଟା ଦେଲେ, ରାସନ ସଉଦା ଦେଲେ, ଆଉ ପଇସା ପତ୍ର ବି ଛୋଟ ପିଲାଙ୍କ ପାଇଁ ଦେଲେ, ଡ୍ରେସ୍ ପତ୍ର କିଣିବା ପାଇଁ ସବୁ ପ୍ରକାର ସାହାଯ୍ୟ କରିଲେ। ଆମ ଅସୁବିଧା ସମୟରେ ସେ ଆସି ଆମ ପାଖରେ ଛିଡ଼ା ହେଇଛନ୍ତି, ସେଇଟା ବଡ଼ କଥା। ତାଠୁ ଆଉ କିଛି ଅଧିକ କିଛି ଆମେ ଆଶା କରୁନୁ। ସେ ଆସିକି କେବଳ ଆମ ପାଖରେ ଛିଡ଼ା ହେଇଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଗୋଟେ ଏତେ ଗୌରବ ଅନୁଭବ କଲା ଭଳିଆ ଆମକୁ ଲାଗୁଛି ଯେ ଆମେ ସେଇଟା କିଛି କଳ୍ପନା ବି କରିପାରିବୁନୁ।
ଏଇଭଳି ସବୁ ଦୁର୍ଦିନର ଦିନ କାଟୁଛନ୍ତି ସେମାନେ। ମୁଁ ଶୁଣିଲି ଏବଂ ଦେଖିଲି, ଭଲ ଲାଗିଲାନି। ମୁଁ ଆସିକି ଦେଖିଲା ପରେ ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା। ବହୁତ ଅଭାବ ଅନାଟନ ଭିତରେ ଅଛନ୍ତି, ବହୁତ କ୍ଷୟକ୍ଷତି ହେଇଯାଇଛି। ଏଇ ପରିସ୍ଥିତିରେ ମୁଁ ଭାବିଲି କି ନାଇଁ, ଏଇ ଜାଗାରେ ଆସିକି ସାହାଯ୍ୟ ସୁଯୋଗର ହାତ ବଢ଼ାଇବା ନିହାତି ଦରକାର। କଥାରେ ଅଛି, ଅନ୍ନଦାନ, ବସ୍ତ୍ରଦାନ, ଏସବୁ କାର୍ଯ୍ୟକ୍ରମ କରିବା ମହାପୁଣ୍ୟ କାମ। ଏବଂ ଘର ପୋଡ଼ିରେ କେତେ କ୍ଷୟକ୍ଷତି ହୁଏ, ଯାହାର ହୁଏ ସେ ଜାଣିଛି। ତେଣୁ ମୁଁ ଏଇସବୁ କାର୍ଯ୍ୟ ଯାହା ଘଟିଯାଇଛି ତାକୁ ନେଇ ମୁଁ ଦୁଃଖିତ ଏବଂ ମର୍ମାହତ। ତ ମୋ ଦ୍ୱାରା ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ସବୁ ଜାଗାରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖେ। ଆଜି ବି ଆସିଲି, ମୋ ଦ୍ୱାରା ଯାହା ଯେତିକି ହେଇଛି ସାହାଯ୍ୟ ସହଯୋଗ କରିଛି।
ଖାଲି ସରକାରଙ୍କ ପାଖରେ ନିବେଦନ, ବିଡ଼ିଓଙ୍କୁ ନିବେଦନ ଓ ସରପଞ୍ଚଙ୍କୁ ନିବେଦନ ଯେ ତାଙ୍କର ଘରର ଯେଉଁ ପରିସ୍ଥିତି ଯାହା ହେଇଛି, ମୁଁ ଶୁଣୁଥିଲି ବି ପାଲ ଫାଲ କ'ଣ ଦେଇଛନ୍ତି, ଯାହା ହଉ କେମିତି କ'ଣ କରି ସ୍ଥାୟୀ ବାସ ଟିକେ କରିଦିଅନ୍ତୁ, ଭାରି ଖୁସି ଲାଗିବ।
ଯେତେବେଳେ ଆମେ ଗଣମାଧ୍ୟମରେ ଅନେକ ନିରାଶ୍ରୟ ଅସହାୟ ଲୋକଙ୍କ ସମ୍ପର୍କରେ ଖବର ପ୍ରସାରଣ କରିଥାଉ, ରାଣୀ ପଣ୍ଡାଙ୍କ ଭଳି ବ୍ୟକ୍ତି ସେହି ସ୍ଥାନରେ ପହଞ୍ଚି ଲୋକଙ୍କୁ ସହଯୋଗର ହାତ ବଢ଼ାଇଥାନ୍ତି। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ସହ ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।